ଓଲା କାର୍ ଡ୍ରାଇଭରଙ୍କୁ ଅପହରଣ ପରେ ହତ୍ୟା। ଭୁବନେଶ୍ୱର ଚନ୍ଦକା ଥାନା ଅଞ୍ଚଳରୁ ମିଳିଲା ମୃତଦେହ। ମୃତକ ହେଉଛନ୍ତି ଖୋର୍ଦ୍ଧା ବାଣପୁର ଅଞ୍ଚଳର ବିଦ୍ୟାଧର ସାହୁ। ଭୁବନେଶ୍ୱର ବଡ଼ଗଡ଼ କେନାଲ ରୋଡ ଅଞ୍ଚଳରେ ସେ ପରିବାର ସହିତ ଭଡ଼ାରେ ରହୁଥିଲେ। ଗତ 17 ତାରିଖରେ ବଡ଼ଗଡ଼ ଥାନାରେ ବିଦ୍ୟାଧର ନିଖୋଜ ନେଇ ଅଭିଯୋଗ କରିଥିଲେ ପରିବାର ଲୋକେ। ଆଜି ଚନ୍ଦକା ଅଞ୍ଚଳରୁ କାର୍ ସହିତ ମିଳିଛି ବିଦ୍ୟାଧରଙ୍କ ମୃତଦେହ। ପରିବାର ଲୋକଙ୍କର ଅଭିଯୋଗ, ଗତ 2 ଦିନ ଧରି ଅପହରଣକାରୀ ବିଦ୍ୟାଧରଙ୍କର ପରିବାରକୁ ଫୋନ୍ କରି 2 କୋଟି ଟଙ୍କା ଦାବି କରୁଥିଲେ। ଘଟଣାସ୍ଥଳରେ ବଡ଼ଗଡ଼ ଏବଂ ଚନ୍ଦକା ଥାନା ପୋଲିସ ସହିତ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ୍ କରିଛନ୍ତି। ବିଦ୍ୟାଧରଙ୍କ ବେକରେ ଏକ ଧଳା ଗାମୁଛା ଗୁଡ଼ାଇ ହୋଇ ରହିଥିବା ଏବଂ ତାଙ୍କ ଶରୀରରେ ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ମଧ୍ୟ ରହିଥିବା ଦେଖିବାକୁ ମିଳିଛି। ପାଖ ରାସ୍ତାରେ ଏକ କଳା ରଙ୍ଗର ଛତା, ଏକ ମନି ପର୍ସ ମଧ୍ୟ ପଡ଼ିଛି। ପୋଲିସ ମୃତଦେହକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇବା ସହିତ ଏ ଘଟଣାର ତଦନ୍ତ ଜାରି ରଖିଛି।
ଭୁବନେଶ୍ୱର ବଡ଼ଗଡ଼ ଥାନାରୁ ଅପହରଣ, ଚନ୍ଦକା ଥାନା ଅଞ୍ଚଳରୁ ମିଳିଲା ମୃତଦେହ। ବିଦ୍ୟାଧର ସାହୁ ଯିଏକି ଓଲା ଉବେର ଗାଡ଼ି ଚଲାନ୍ତି, ତାଙ୍କୁ ଗତ 4 ଦିନ ତଳେ କେହି ଅପହରଣ କରି ନେଇଥିଲା। ଯାଜପୁର ଟୋଲଗେଟ୍ ଯାଇଥିଲା, ଟୋଲଗେଟ୍ରେ ଗାଡ଼ି କ୍ରସ୍ କରିଥିଲା ଏବଂ 2 ଦିନ ତଳେ ଟୋଲଗେଟ୍ କ୍ରସ୍ କରି ଆସିଥିଲା। ତାପରେ ଏ ଯେଉଁ ଚନ୍ଦକାର ରହିଛି ରାସ୍ତା, ସେ ଚନ୍ଦକା ବାରଙ୍ଗ ରାସ୍ତାର ମଝିରେ ଠିକ୍ ଚନ୍ଦକା ଥାନା ଅଧୀନରେ ଏ ଯେଉଁ ଝାଡ଼ି ଦେଖୁଛନ୍ତି, ଏ ଝାଡ଼ି ଭିତରେ ମୃତଦେହକୁ ଫିଙ୍ଗି ଦେଇ ଯିଏ ଯେଉଁମାନେ ରହିଛନ୍ତି ହତ୍ୟାକାରୀ, ସେମାନେ ଚାଲି ଯାଇଥିବା ଅଭିଯୋଗ ହେଉଛି। ଘଟଣା ସମ୍ପର୍କରେ କାହିଁକି ବିଦ୍ୟାଧରକୁ କିଏ ହତ୍ୟା କଲା, କେଉଁ ପରିସ୍ଥିତିରେ ହତ୍ୟା କଲା, ତାକୁ ନେଇ ଏବେ ପରିବାର ଲୋକ ଚିନ୍ତାରେ। ଭାଇ, ଆପଣଙ୍କ ନାଁ?
ରାମଚନ୍ଦ୍ର ଦାସ ଆଜ୍ଞା।
କ'ଣ ହେବେ ତାଙ୍କର?
ମୁଁ ତାର ଅପା ପୁଅ ହେବି ଆଜ୍ଞା।
କ'ଣ ଶୁଣିଲେ ଖବର, କେମିତି ପାଇଲେ, କ'ଣ?
ମୁଁ ତ ସବୁବେଳେ ମୋର ଦୋକାନ ବିଜନେସ୍ କାମରେ ବ୍ୟସ୍ତ ରୁହେ ଆଜ୍ଞା। ମୁଁ ଆଜି ସକାଳୁ ମୋ ମମିଠୁ ଶୁଣିବାକୁ ପାଇଲି ଯେ ତୋ ମାମୁଁ ପୁଅ ନାହିଁ ଏଠି। ତାର ମୁଁ କଟାଟ କରି ଏଇନା ଆସୁଛି ଆଜ୍ଞା।
କ'ଣ ଦେଖିଲେ?
କ'ଣ ଦେଖିବ, ଦେଖିପାରୁନି ଆଜ୍ଞା। ସେ ତ ତାଙ୍କ ପୋଲିସ ତାକୁ ତଦନ୍ତ କରୁଛନ୍ତି, ମାରିକି ସେ ଗୁଣିଆ ହେଇକି, ମାନେ ଡାହାଣୀ ହେଇକି ଲାଗୁଛନ୍ତି, ଗୁଣିଆ ହେଇକି ଝାଡୁଛନ୍ତି ଆଜ୍ଞା। ମୁଁ କ'ଣ କହିବି ଆଜ୍ଞା? ମୁଁ କିଛି ହଁ, ଫାଷ୍ଟ ଅଛି ଆଜ୍ଞା, ଏ ପୋଲିସ କର୍ମଚାରୀ ଅଛନ୍ତି, ସେକେଣ୍ଡରେ ଅଛନ୍ତି ସେ ଆସାମୀ ଆଜ୍ଞା। ମୁଁ ଏତିକି କହିବି। ଆଉ ମାରି ତାକୁ ପ୍ଲାନ୍ କରି ମାରିଛନ୍ତି ଆଜ୍ଞା। ମାରିବାର କାରଣ କି ସେ ହେଲା ଗରିବ ପିଲାଟା ଆଜ୍ଞା। ମୋ ଭାଇଟା ଯିଏ, ସେ ଗୋଟେ କାମ କରୁଥିଲା ଆଜ୍ଞା, ସେ ଗୋଟେ କାମ କରୁଥିଲା ସେ ମ୍ୟାଡ଼ାମ ପାଖରେ। ସେ ମ୍ୟାଡ଼ାମ ପଇସା କାହାକୁ ଖାଇଛନ୍ତି, କାହାକୁ ପଇସା ସିଏ ଜାଣିଥିବେ, ମୁଁ ଜାଣିନି ଆଜ୍ଞା। ତ ସିଏ ଆଜ୍ଞା ଦେଖିଲା ବେଳକୁ ସିଏ କହୁଥିଲେ ମୋତେ କିଛି ଦିନ ପୂର୍ବରୁ କହୁଥିଲେ ଆମ ଭାଇ, କହିଲେ ମ୍ୟାଡ଼ାମ ଅସୁବିଧା ଅଛନ୍ତି, କ'ଣ ସାହାଯ୍ୟ କର। ମୁଁ କହିଲି ଦେଖ ଭାଇ, କେଉଁ ମ୍ୟାଟର? କହିଲା ପଇସା ମ୍ୟାଟର। ମାନେ ପଇସା ମ୍ୟାଟର ଭାଇ ତୁ ସାଇଡ଼୍ ହେଇଯା, ଝଗଡ଼ା ମ୍ୟାଟର ତୁ ଯାଆନି ବିଲକୁଲ। ତୋର କାମ ହେଉଛି ଗାଡ଼ି ଚଲା, ତୁ ଗାଡ଼ି ଚଲା, ତୋ ବାଟରେ ଅଛି, ତୋ ସଂସାର ତୁ ଚଳା, ତୁ ସେ ଲଫଡ଼ା ମାଡ଼ ଗୋଡ଼ ଯାଆନି ବିଲକୁଲ, ସେଟା ଭଲ ଜାଗା ନୁହଁ, ସେଟା ଅଳିଆ ବେକାର ଜାଗା ସେଟା ଆଜ୍ଞା। କହିଲା କ'ଣ ଆଜ୍ଞା, ସେ କହିଲା ହଉ ଠିକ୍। ମୁଁ କହିଲି ଦେଖ ଭାଇ, ତାର ଦୂରେଇବୁ ମୋ ରାଣ। କହିଲା କ'ଣ, ସେ କହିଲା ହଉ ଠିକ୍ ଅଛି।
ପ୍ରଥମେ ଦେଖିଥିଲେ ଏ ଘଟଣାକୁ, ଗାଡ଼ି ଥୁଆ ହେବାର ଯିଏ ପ୍ରଥମେ ଦେଖିଲେ ସେ ଭାଇ ଅଛନ୍ତି, ଆମେ ତାଙ୍କୁ ପଚାରିବା। ଆପଣ କୁଆଡ଼େ ଯାଉଥିଲେ, ଗାଡ଼ି କି କୋଉଠି ଦେଖିଲେ?
ମୁଁ ସବୁଦିନ ଭୁବନେଶ୍ୱରରୁ କଟକ ଯାଏ, ତେଣୁ ଆଜି ଗଲାବେଳେ ବି ଗାଡ଼ିଟା ଦେଖିଲି ଏଇଠି ଥୁଆ ହେଇଛି। ଆମେ ଆଗରୁ ଯେହେତୁ ଜାଣିଛୁ 4-5 ଦିନ ହେଲା ସେ ନାହିଁ, ତେଣୁ ଗାଡ଼ିଟା ଯେତେବେଳେ ଥୁଆ ହେଇଛି, ତେଣୁ ଦେଖିକି ମୁଁ ଓହ୍ଲେଇଲି ଗାଡ଼ିରୁ। ଗାଡ଼ି ଦେଖିଲା ବେଳକୁ ଗାଡ଼ିରେ କେହି ନାହାନ୍ତି। ତାପରେ ସାଇଡ଼ରେ ଦେଖିଲା ବେଳକୁ ତା ବଡି ପଡ଼ିଥିଲା। ଆଉ
ଶୁଣା ହେଉଛି ସେ ତାଙ୍କ ସ୍ତ୍ରୀଙ୍କୁ କିଛି ଟଙ୍କା ମାଗିଥିଲେ କେହି ଫୋନ କରିକି?
ହଁ, ମାଗିଥିଲେ। ଏବେ ତାଙ୍କ ବାପାଙ୍କୁ ତ ଏବେ କହୁଥିଲେ 2 କୋଟି ଟଙ୍କା କ'ଣ ମାଗୁଥିଲେ ବୋଲି ମୁଁ ଏବେ ଶୁଣିଲି।
କେତେ ଟଙ୍କା ମାଗିଥିଲେ? 2 କୋଟି ଟଙ୍କା ଦବାର ବିଦ୍ୟାଧରଙ୍କର ସକ୍ଷମ ଅଛି?
ନା, ତାର 2 କୋଟି ଦେଲା ଭଳିଆ ସକ୍ଷମ ନାହିଁ।
ଘଟଣା ସେ ଓଲା ଡ୍ରାଇଭର, ସେ ଓଲାରେ ଗାଡ଼ି ଚଲାନ୍ତି, ସେ ଓଲାରେ ଗାଡ଼ି ଚଲାନ୍ତି। ଆଉ ସେ 15 ତାରିଖ 7ଟା ବେଳକୁ ଘରକୁ, 8ଟା ବେଳକୁ ଘରକୁ ବାହାରି ଗଲେ। ସେ ଯଦି ଓଲା ଡ୍ରାଇଭର ଦିନେ ଦିନ ପରେ ଆସନ୍ତି। ସେ ବୋଉ ପିଲା କହିଲେ କି ଆଉ କାହିଁ ଆସୁନ, ଖାଇବ ନା? ମୁଁ ଖାଇବିନି, ତମେ ଖାଇବ କହ।